ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ମେଥି ଶାଗ ଭଜାର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ ମୋର ମେଥି ଶାଗ ଭଜା ରେସିପିଟି। ତେବେ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ମେଥି ଶାଗ ଭଜାର ରେସିପିଟି। ପ୍ରଥମେ ମୁଁ ମେଥି ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି। ତାପରେ ଧୋଇକି ଆଣିକି ଏମିତି ଗୋଟେ ଛଣାରେ ତାକୁ ରଖିଛି ପାଣି ନିଗିଡ଼ି ଯିବା ପାଇଁକି। ମେଥି ଶାଗ ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଏବଂ ଗୋଟେ କଞ୍ଚା ଲଙ୍କା ଏବଂ ଦୁଇଟି ଛୋଟ ଛୋଟ ଆଳୁକୁ ଏଇଭଳି ଚୁନା ଚୁନା କରି କାଟି କରି ରଖିଛି। ମେଥି ଶାଗକୁ ଏଇଭଳି ଚୁନା ଚୁନା କରି କାଟି କରି ରଖିଛି। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଶାଗ ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯେକୌଣସି ଶାଗ ଆପଣ ଭାଜିବେ, ସୋରିଷ ତେଲରେ ହିଁ ଭାଜିବେ, ସ୍ୱାଦିଷ୍ଟ ଲାଗିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେବା ଦ୍ୱାରା ଶାଗ ଭଜାର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କା ଏବଂ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବି 2-3 ମିନିଟ୍। ଦେଖନ୍ତୁ, ଏଇଭଳି ଭାଜି ନେବେ। ପିଆଜ ଟିକେ ଭାଜି ହେଇଗଲେ ଶାଗ ଭଜାର ଟେଷ୍ଟ ବହୁତ ଭଲ ଲାଗିବ। ପିଆଜ ଏଇଭଳି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ମୁଁ କାଟି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ପିଆଜ ସହିତ 1-2 ମିନିଟ୍ ଏଇଭଳି ଟିକେ ଏପଟ ସେପଟ କରି ଭାଜି ନେଉଛି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଉଛି। ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ଲୁଣ ଏବଂ ହାଫ୍ ଚାମଚରୁ କମ୍ ହଳଦୀ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଏମିତି ଦେଇଦେବେ ଲୁଣ ହଳଦୀ। ଦେଇସାରିଲା ପରେ କିଛି ପାଣି ଦେଇକି ଆଳୁକୁ ସିଝିବା ପାଇଁକି ମୁଁ ଛାଡ଼ିଦେବି। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇସାରିଲା ପରେ ଟିକେ ଆଉ ଟିକେ ଭାଜି ନେଉଛି ଏଇଭଳି 1-2 ମିନିଟ୍। ତାପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଦେଖନ୍ତୁ, ଯେତିକି ଆବଶ୍ୟକ ସେତିକି ଦେବେ ପାଣି। ଏଇଭଳି ପାଣି ତାକୁ ଦେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆଳୁ ମୋର 80% ପୁରା ସିଝି ଯାଇଛି। ଆଉ ଯେଉଁ 20% ଶାଗ ସହିତ ସେ ସିଝିବ, ସେଥିପାଇଁ ମୁଁ ଏବେ ଶାଗକୁ ଆଡ଼୍ କରିନେଉଛି। ଦେଖନ୍ତୁ, କାଟି ରଖିଥିବା ମେଥି ଶାଗ ଗୁଡ଼ିକୁ ସବୁ ଦେଇଦେଉଛି। ଦେଖନ୍ତୁ, ସବୁ ଶାଗ ଗୁଡ଼ିକ ଦେଇସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଯେତିକି ବି ଆବଶ୍ୟକ ସେତିକି ଲୁଣ ଦେବେ। ପ୍ରଥମେ ମୁଁ ଆଳୁକୁ ପରିମାଣ ଦେଖିକି ସେଥିପାଇଁ ଲୁଣ ଦେଇଥିଲି। ଏବେ ମୁଁ ଶାଗ ପାଇଁ ଲୁଣ ଦେଉଛି। ଏଇଭଳି ହିଁ ଲୁଣ ଦେଇ ଭାଜିଲେ ଶାଗର ଟେଷ୍ଟ ବହୁତ ଭଲ ଲାଗିବ ଏବଂ ଠିକ୍ଠାକ୍ ହିଁ ଭାଜି ହୋଇଯିବ। ଦେଖନ୍ତୁ, ଯେହେତୁ ଲୁଣ ପଡ଼ିଥିଲା, ଶାଗ ଏବେ ନରମ ହେବାକୁ ଲାଗିଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି, କାରଣ ହାଇ ରଖିଲେ ଲୁଣ ପଡ଼ିଛି, ଶାଗ ନରମ ହେବ ଏବଂ ସିଝିବା ପାଇଁ ସୁବିଧା ହେବ, ଭାଜିବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଶାଗ ପୁରା ନରମ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ମିଡ଼ିୟମରେ ରଖିକି ଶାଗକୁ 2-3 ମିନିଟ୍ ଏଇଭଳି ଭାଜିବା। ଦେଖନ୍ତୁ, 2-3 ମିନିଟ୍ ଭାଜିବା ପରେ ଶାଗ ଭଜାଟି ଆମର ପ୍ରସ୍ତୁତ ହୋଇଯିବ। ମୋର ଶାଗ ଭଜାଟି ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଶାଗ ଭଜା ମୋର ହୋଇଗଲା। ଦେଖନ୍ତୁ, ଏବେ ମୋର ମେଥି ଶାଗ ଭଜାଟି ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋର ରେସିପିର ପ୍ରସ୍ତୁତି ପ୍ରଣାଳୀ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ମୁଁ ଏବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।